ନମସ୍କାର ବନ୍ଧୁଗଣ, ଆଜି ମୁଁ ଗୋଟେ ଭିଡ଼ିଓ ତିଆରି କରିବାକୁ ଚାହୁଁଛି। ଆଜିର ଭିଡ଼ିଓ ହେଲା କ'ଣ, ଆମେ ସୋଲଗଡ଼ ଗାଁରେ ଗୋଟେ ଟମାଟୋ ଚାଷ କରାହେଇଛି, ସେଇଟା ଦେଖିବା। ଫୁଲ ଫୁଟିଛି, କ'ଣ ହେଇଛି ସେ ବିଷୟରେ ଦେଖିବା। ଆଉ ତାପରେ ବଗିଚା ଆଉ ଝାଡ଼ୁ ଲଗାଇଛି, ସେସବୁ ବିଷୟରେ ଦେଖିବା। ଆସନ୍ତୁ ଦେଖିବା। ଏଇଟା ହେଉଛି ସେ ଟମାଟୋ, ଦେଖିଲା ବେଳକୁ 5 ଫୁଟର ଅଧିକ ହେଇଛି, ପୁରା ଏତେ ହାଇଟ୍ ହେଇଛି। ଦେଖନ୍ତୁ, ଏଇଟା ଟମାଟୋ, ଦେଖନ୍ତୁ ଏ ଟମାଟୋ ଏତେ ହେଇଛି। ଆଉ ଯେଉଁଟାକୁ 5 ଫୁଟ ହେଇଛି, ଦେଖିବା। ମୁଁ ଏଠି ତଳେ ଠିଆ ହେବି, ଦେଖ 5 ଫୁଟରୁ ଅଧିକ ହେଲାଣି। ମୋର ହାଇଟ୍ 5 ଫୁଟ ହେଲେ 5 ଫୁଟରୁ ଅଧିକ ହେଇଛି ଏଇଟା। ଦେଖନ୍ତୁ, ଏଇଟା ଟମାଟୋ ଫୁଲ ବି ଫୁଟିଛି। ଦେଖନ୍ତୁ, ଏଇଟା ଫୁଲ ସେ ସିଷ୍ଟମ୍ ହେଇଛି। ଆଉ ହଉ, ଆସନ୍ତୁ ଦେଖିବା। ଆମେ ଯାଉଛୁ ଆଉ ହେଲେ କ'ଣ କ'ଣ ଅଛି ସେଇଟା ସବୁ ଦେଖିବୁ, କ'ଣ କ'ଣ ନାହିଁ, କ'ଣ କ'ଣ ଚାଷ କରାହେଇଛି ସେଇଟା ସବୁ ଦେଖିବା। ଆଉ ଦେଖିବା ଦେଖିବା କ'ଣ କରିବା, ଖରା ଟାଇମ୍ ଟାଇମ୍ ହେଲାଣି। ଆଉ ଯାଉଛୁ ଦେଖିବା। ଗୋଟେ ପିଆଜ କ'ଣ ହେଇଛି ଏଠୁ ଦେଖିବା, ଏଠୁ ବଡ଼ି। ଏଇଟା ଦେଖନ୍ତୁ, ପିଆଜ ଚାଷ ହେଇଛି। ଦେଖନ୍ତୁ, ଏଇଟା ପିଆଜ ହେଇଛି ସବୁ ଏ ଜାଗାରେ ସବୁ। ଏଇଟା ଏତିକି ସବୁ ପିଆଜ ହେଇଛି, ଚାଷ କରାହେଇଛି। ତାପରେ ଇଆଡ଼େ ବି କରାହେଇଛି। ସେଇଟା କ'ଣ ସବୁ ଲଙ୍କା ଫଙ୍କା ସବୁ ଇଆଡ଼େ ସବୁ ଇଏ କରାହେଇଛି। ଏଇଟା ଦେଖନ୍ତୁ, ଇଆଡ଼େ ପିଆଜ ହେଇଛି ଆଉ ସବୁ ଚାଷ ହେଇଛି ଏ ଜାଗାରେ। ହଁ, ବେଶୀ ଟିକେ ନାଇଁ। ଓ, ଇଏ ବି ଚାଷ କରିଛନ୍ତି। ଆଉ ଦାଦି ହେଲାଟା ଆଉ କ'ଣ କ'ଣ କହିବେ, କେମିତି କେମିତି ଚାଷ କଲ, ପାଣି କେଉଁଠୁ ଆଣୁଛ, କେମିତି ନାହିଁ, ଆଉ କେତେ ମାସ ହେଲାଣି ଏଇଟା ଚାଷ କରିକି?
ଆମର ଚାଷ କରିକି 2 ମାସ ହେଲାଣି। ଆଉ ଟମାଟୋ ଲଗାଇଛୁ, ଆଉ ପିଆଜ ଲଗାଇଛୁ, ବାଇଗଣ ଆଉ ମରିଚ, ଆଉ ଏପଟେ ଝାଡ଼ୁ ଅଛି, ଆଉ ଇଆଡ଼େ ଆଖୁ।
ହଉ, ଦେଖିବା ଦେଖିବା ସେଇଟା କୁଆଡ଼େ ଯାଉଛି ସେ ଆଳୁ ଦେଖିବା।
ଲାଗିଛି ଆଉ।
ଓହୋ, ଦେଖନ୍ତୁ ଆଜ୍ଞା, ଏଇଟା ଆଳୁ ଇଆଡ଼େ ଅଛି ଆଉ ଚାଷ କରାହେଇଛି ଏଇଟା ଆଳୁ। ଦେଖନ୍ତୁ, ଏ ପିକ୍ଚରଟା ପ୍ରାୟ ଖରା ହେଉଛି ତ ଏପଟେ ଏମିତି ହେଉଛି। ଆଉ ଭଲରେ ଦେଖିବା, ଛାଇକୁ ଯିବା, ତାପରେ ସେ ଆଳୁଟା ପିକ୍ଚର ସବୁ ଦିଶିବ, ହେଲା କି ନାହିଁ? କିଛି ଅସୁବିଧା ନାହିଁ। ଏଇଟା ଛାଇ ହେଲା। ଦେଖନ୍ତୁ, ଏଇଟା ଆଳୁଟା ଏମିତି ହେଇଛି। ଏଇଟା ହେଉଛି ଆଳୁ, ଏଇଟା ଚାଷ କରାହେଇଛି। ଆଉ ଏପଟେ ଏମିତି ପୁରା ଆଉ ସେ ଦୋକାନ କିଛି ଯିବାକୁ ପଡ଼ିବ ନାହିଁ, ନିଜେ ଚାଷ କରିକି ନିଜେ ଖାଇବାକୁ ପଡ଼ିବ। ନିଜେ ଚାଷ କର, ନିଜେ ଖାଅ, ଆଉ ଦୋକାନ ଉପରେ ଭରସା ନାହିଁ। ସେମାନେ କେତେବେଳେ ପୁରା ରେଟ୍ ବଢ଼ାଉଛନ୍ତି, କେତେବେଳେ କମାଉଛନ୍ତି। ତେଣୁକରି ନିଜେ ଲଗାଇକି ନିଜେ ଖାଇଲେ ବହୁତ ଭଲ। ଚାଷୀ ଭାଇମାନଙ୍କର ଏଇଟା ଉପାୟ। ଆଉ ଏ ଯାକ ସବୁ। ଆଉ ଯଦି ଯେତେବେଳେ ବାଉଁଶ ଦରକାର ହେବ ଆଜ୍ଞା, ବାଉଁଶ ଗଛ ବି ଅଛି, ଆପଣ ଦେଖିପାରୁଥିବେ। ଏଇଟା ବାଉଁଶ ଦେଖନ୍ତୁ ଏଇଟା। ଆଉ ଇଆଡ଼େ ସ୍ୱଳ୍ପ ଗଛ ବି ଅଛି ଆଜ୍ଞା। ଯେତେବେଳେ ଯେଉଁଠି ଘୋଡ଼ା ଟାଇମ୍ରେ, ସେ ଟାଇମ୍ରେ ଏଇଟା ୟୁଜ୍ କରୁଛନ୍ତି। ଆଉ ସ୍ୱଳ୍ପ ଗଛ ପରେ ଦେଖିପାରୁଥିବେ, ସିଆଡ଼େ ପୁରା ସ୍ୱଳ୍ପ ଗଛ ବି ଅଛି। ଆଉ ଏମିତି। ଆଉ ଯଦି କିଛି ଅସୁବିଧା ନାହିଁ, ଲାଟ୍ରିନ୍ ସୁବିଧା ବି କରାହେଇଛି। ଯାହାର ଝାଡ଼ା ରୋଗରେ ପୀଡ଼ିତ, ସେମାନେ ସେ ଜାଗାକୁ ଜଏନ୍ ହେଇଯାଉଛନ୍ତି। ଆଉ କ'ଣ କରିବା, ଏମିତି ଚାଲିଛି। ଆଉ ଏମିତି ହେଉଛି ଆମର ଆଦିବାସୀମାନଙ୍କର। ଆଉ ହେଲେ ଏଇଟା ଏତିକି ଚାଷ ହେଲା, କ'ଣ ହେଲା, ଏମିତି ହେଲା। ହେଲେ ଆଉ ଏତିକି ତ ହେଉଛି ହେଉଛି। ହେଲେ ପାଣି କେଉଁ ପଟେ ଆଉଛି ଦେଖନ୍ତୁ ଆଜ୍ଞା। ଏ ଜାଗାରେ ପାଣିର ସୁବିଧା କରାହେଇଛି, ସେ ଯାକ ଆମେ ପହଞ୍ଚିନୁ, ପହଞ୍ଚି ସବୁ ଦେଖାଇଦେବ। ଆଉ ଏଇଟା ଗୋଟେ ଝାଡ଼ୁ ଆଜ୍ଞା। ଆଉ ଝାଡ଼ୁ କିଣିବାକୁ ପଡ଼ିବ ନାହିଁ, କାହିଁକିନା ଗୋଟେ ଝାଡ଼ୁ ଅଛି ଆଜିକାଲି 100ରୁ ଉପରକୁ ହେଲାଣି। ଆଉ ଯଦି ଯାହାର ପଇସା ପତ୍ର ନଥିବ, ସେ କିଣିବାର ଅସମ୍ଭବ। ତେଣୁକରି ନିଜେ ଲଗାଇଥିଲେ ସେଇଟା ନିଜେ ବିକିବାକୁ ପଡ଼ିବ, ପଇସା ବି ଆସିବ, ତାପରେ ନିଜେ ଝାଡ଼ୁ କରିବାକୁ ପଡ଼ିବ। ଦେଖ ଆଜ୍ଞା, ଏଇଟା ହେଉଛି ଫୁଲ ଝାଡ଼ୁ। ଆମ କୁଇ ଭାଷାରେ ହେଉଛି ଏଇଟା ସେପେରି କହିବେ ଏଇଟା ଫୁଲ ଝାଡ଼ୁକୁ। ଦେଖନ୍ତୁ, ଏ ସିଷ୍ଟମ୍ ହେଇଛି। ଆଉ ଏ ଯାକ ସବୁ ଚାଷବାସ ସବୁ ହେଇଛି ଇଆଡ଼େ ଦେଖ। ଆଉ ବାଉଁଶ ତ ଚାରିଆଡ଼େ ବାଉଁଶ। ଦେଖନ୍ତୁ ଆଜ୍ଞା, ଚାରିଆଡ଼େ ବାଉଁଶ, ଆପଣ ପିକ୍ଚର ଦେଖିପାରୁଥିବେ। ଆଉ ଚାଲ, ଏଟା ପାଣି କେଉଁ ପଟେ ଆଉଛି, କେଉଁ ପଟେ ନାହିଁ, ଦେଖିବା ଟିକେ। ଏମିତି ଆଦିବାସୀମାନଙ୍କର ଏଇଟା ଗୋଟେ ଚାଷ ପଦ୍ଧତି। ଆଗ କାଳରେ ଏମିତି ଚାଷ କରି କରିକି ବଞ୍ଚୁଥିଲେ। ଆଉ ଆଜ୍ଞା, ଆପଣ ବି ଏଇଟା ଦେଖିପାରିବେ, କାନ୍ଦୁଲ ଗଛ। ଏଇଟାକୁ କାନ୍ଦୁଲ ଗଛ କୁହାଯାଏ ଆଜ୍ଞା। ଆପଣ ଦେଖିପାରୁଛନ୍ତି ତ, ଏଇଟା କାନ୍ଦୁଲ ଗଛ। ଆଗ କାଳରେ ଏମିତି ବଣ ଜାଗାରେ ଏମିତି ଲଗାଇକି ଖାଉଥିଲେ। ବର୍ତ୍ତମାନ ବଣ ଜାଗାକୁ ନାହିଁ, ଆମ ସହରରେ ବି ଲଗାଉଛନ୍ତି, ବଣରେ ବି ଲଗାଉଛନ୍ତି, କିନ୍ତୁ ଆମ ଏଠି ଟିକେ ବନ୍ଦ ହେଇଯାଇଛି।
ଆଉ ସମୟ ଅନୁସାରେ ଲଗାଇ ପାରିବେ। ଆଉ ଅଛି ସେଇଟା। ହଉ, ସେଇଟା ବର୍ଷା ଟାଇମ୍ରେ ଲଗାଯିବ ଆଜ୍ଞା। ବର୍ଷା ଟିକେ ଆଗରୁ ଲଗାଯିବ, ତାପରେ ବର୍ଷାରେ ସେ ଗଛଟା ଉଠିବ, କାନ୍ଦୁଲ ଗଛ ହେଲେ ସେମିତି କରାହେବ ସେଇଟା। ଆଉ ଆମ ଛୋଟବେଳେ ଏବେ ଏମିତି ଲଗା ହେଇଥିଲା, ଆଉ ସେଇଟା ଆମେ ଜାଣିଛୁ। ଆଉ ହଁ, ହଉ, ଏଇଟା ବି ଫୁଲ ଝାଡ଼ୁ ଦେଖନ୍ତୁ, ଏତେ ଜୋରରେ ହେଇଛି ଯେ ବହୁତ ସୁନ୍ଦର ହେଇଛି ଏଇଟା। ଏଇଟା ତ ପୁରା କେତେ ନା କେତେ ହେବ, ପ୍ରାୟ 10-15ଟା 20 ସବୁ ହେଇପାରେ। ଆଉ ଏଇଟା ଝାଡ଼ୁଟା ସେଟିଂ କରି କରାହେବ, ଦେଖିବ, ଦଉଡ଼ି ଗୋଟେ ବାନ୍ଧିକି ଆଉ ଝାଡ଼ୁ ବ୍ୟବହାର କରାଯିବ। ହେଲା, ଦେଖନ୍ତୁ, ଏଇଟା ହେଉଛି ପାଣି। ଏଇଟା ଗାଧାଉଛନ୍ତି, କ'ଣ କରୁଛନ୍ତି, ଏ ଯାକ ସବୁ ପାଣି ଅଛି ଇଆଡ଼େ। ଏ ଜାଗାରେ ପାଇପ୍ ଯାକ କନେକ୍ଟ କରାହେଉଛି, ଦେଖନ୍ତୁ। ଆଉ ସେ ସିଷ୍ଟମ୍ ହେଲେ ପାଣି କେଉଁ ପଟେ ଆଉଛି ଆଜ୍ଞା, ଦେଖିବା ଟିକେ ଆସନ୍ତୁ। ପାଣି, ପାଣି, ପାଣି ଆପଣ ଦେଖିପାରୁଥିବେ ଆଜ୍ଞା ଏ ଜିନିଷଟା। ଏ ଗୋଟେ ପାଣି ଆଉଛି ଆଜ୍ଞା, ଗୋଟେ ପାଣି ଆଉଛି। ହେଲେ ଏଇଟା ସୁଇଚ୍ ଫୁଇଚ୍ ଏପଟେ ଖୁଣ୍ଟରେ ଅଛି ଆଜ୍ଞା, ଦେଖନ୍ତୁ। ଏ ଜାଗାରେ ସୁଇଚ୍ ମରା ହେଉଛି, କ'ଣ ହେଉଛି ଦେଖିବା। ଦେଖନ୍ତୁ ଆଜ୍ଞା, ଏ ଜାଗାରେ ସୁଇଚ୍ ବୋର୍ଡ଼ ସବୁ ସେଟ୍ ହେଇଛି। ଏ ଜାଗାରେ ସେଟା ସୁଇଚ୍ ଫୁଇଚ୍ ମାରିଲେ ପାଣି ଆସୁଛି। ସେ ଚାଷବାସ କାର୍ଯ୍ୟରେ ଆଉ ଜଳ ବିନିଯୋଗ କରାଯାଉଛି। ଏମିତି ଗୋଟେ ଲାଇଫ୍ ଷ୍ଟାଇଲ୍ ଆଦିବାସୀମାନଙ୍କର। ହଉ, ସେ ସିଷ୍ଟମ୍ ଏମିତି ହେଇଛି। ଆଉ ଦେଖିବା କ'ଣ କ'ଣ। ଆଉ ଷ୍ଟ୍ରବେରୀ ଟିକେ ଦେଖ, ଷ୍ଟ୍ରବେରୀ ବି ଲଗା ହେଇଛି ଆଜ୍ଞା, ସେଇଟା ବି ଦେଖିବେ। ଏ କୁଣ୍ଡ ଜାଗାରେ ଦେଖନ୍ତୁ ଆଜ୍ଞା, ଷ୍ଟ୍ରବେରୀ, ଏ ଷ୍ଟ୍ରବେରୀ ଏ ଜାଗାରେ ଅଛି, କ'ଣ ଦେଖିପାରୁଥିବେ। ଏଇଟା ଷ୍ଟ୍ରବେରୀ ଗଛ ରାକ ଏଇଟା ଦେଖନ୍ତୁ। ଆଉ ରେଡ଼୍ ରେଡ଼୍ରେ ବି ହେଇଛି, ଏଇଟା ଦେଖନ୍ତୁ ଷ୍ଟ୍ରବେରୀ ଗଛ ରାକ। ଏଇଟା ଷ୍ଟ୍ରବେରୀ ଏଇଟା ଅଛି, ଆଉ ଫଳିଛି। ଆଉ କ'ଣ କରିବା, ଟିକେ ପାଖକୁ ଟିକେ ଯିବା ଆଜ୍ଞା, ପାଖକୁ ଟିକେ ଫଳଟା ଦେଖିବା ନା। ଦେଖନ୍ତୁ ଆଜ୍ଞା, ଏଇଟା ଷ୍ଟ୍ରବେରୀ ଫଳ, ଏଟାକୁ ଖାଇବେ ଆଉ ବହୁତ ସୁନ୍ଦର ହେବ, ଦେଖନ୍ତୁ। ଆଉ ଇଆଡ଼େ ଗୋଟେ ହେଇଛି ଆଜ୍ଞା ଷ୍ଟ୍ରବେରୀ, ଏହାର ନାଁ ହେଉଛି ଷ୍ଟ୍ରବେରୀ। ଏମିତି ହେଇକି ସେଟା ଖାଦ୍ୟରେ ବ୍ୟବହାର କରାଯିବ ଆଜ୍ଞା। ଇଆଡ଼େ ହେଉଛି ଟମାଟୋ ଅଛି, ଦେଖନ୍ତୁ, ଏମିତି ଅଛି ଚାଷବାସ। ଆଉ ଇଆଡ଼େ ବାଇଗଣ ସବୁ ହେଇନି, ହେଲେ ତାପରେ ଦେଖାଇବି କେମିତି କେତେ ତାର ଫଳ କେତେ ବଡ଼ ବଡ଼ ନା ସାନ ସାନ, ସେଟା ସବୁ ମୁଁ ଦେଖାଇ ପାରିବି ୟୁଟ୍ୟୁବ୍ ମାଧ୍ୟମରେ। ଆଉ କ'ଣ କରିବା, ଏ ସିଷ୍ଟମ୍ ତ ହେଇଛି। ପାଣି ସବୁ ଇଆଡ଼େ ବିନିଯୋଗ କରାଯାଉଛି, ଦେଖନ୍ତୁ। ଆଉ ଆଖୁ ବି ଲଗା ହେଇଛି ଆଜ୍ଞା, ଆପଣ ଦେଖିପାରିବେ ଆଖୁ। ତାର ଆଖୁର ଯେଉଁ ଗୁଡ଼ ତିଆରି ହୁଏ ବୋଲି, ହେଲେ ସେଟା କେମିତି ତିଆରି ହୁଏ ନ ହେଉଛି ସେ ବିଷୟରେ ଆମେ କିଛି ଜାଣିନୁ, କିନ୍ତୁ ସେଇଟା ଆମେ ଲଗାଇଛୁ ଏଇଟା ଆଖୁ ଖାଇବା ପାଇଁ। ଆଉ ଖରା ଟାଇମ୍ରେ ବହୁତ ଏଇଟା ପୁରା ମିଠା ଲାଗିବ ଆଉ ମନକୁ ଶାନ୍ତି ଲାଗିବ ଯେହେତୁ ଆମେ ଖାଉଛୁ ଏଇଟା। ଆଉ ଆଖୁ ଖାଇବା ବଢ଼ିଆ ଭିଟାମିନ୍ଟା ଏଇଟା। ହଁ, ସିଷ୍ଟମ୍। ହଉ ଆଜ୍ଞା, ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି ବନ୍ଧୁ, ନମସ୍କାର।